ବାଲିଆପାଳ ରାଧା ମୋହନ ମନ୍ଦିରରେ ରାଧା ଅଷ୍ଟମୀ ପାଳିତ। ବାଲିଆପାଳ ରାଧା ମୋହନ ମନ୍ଦିରରେ ରବିବାର ଇସ୍କନ ବୈଷ୍ଣବ ମତ ଅନୁସାରେ ରାଧା ଅଷ୍ଟମୀ ଉତ୍ସବ ମନ୍ଦିର ପରିସରରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶହ ଶହ ଇସ୍କନ ବୈଷ୍ଣବୀୟ ଭକ୍ତଙ୍କ ଭକ୍ତି ଓ ଭାବମୟ ପରିବେଶ ମଧ୍ୟରେ ରବିବାର ସକାଳ ଆଳତୀ ପରଠାରୁ ମନ୍ଦିର ପରିସର ମଧ୍ୟରେ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ଆରମ୍ଭ ହୋଇ ରାଧା ରାଣୀଙ୍କର ଜନ୍ମ ସମୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ପରେ ରାଧାରାଣୀଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ଇସ୍କନ ବୈଷ୍ଣବୀୟ ସତ୍ୟ ଗୌରହରି ଦାସ ପ୍ରଭୁ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କୁ ଶ୍ରବଣ କରାଇଥିଲେ। ବ୍ରହ୍ମ ମୁହୂର୍ତ୍ତଠାରୁ ମନ୍ଦିରର ନୀତିକାନ୍ତି ସହିତ ଭକ୍ତମାନେ ବ୍ରତ ଆରମ୍ଭ କରି ମଧ୍ୟାହ୍ନରେ ରାଧାରାଣୀଙ୍କ ଜନ୍ମ ଏବଂ ମଧ୍ୟାହ୍ନ ଆରତୀ ପରେ ବ୍ରତ ଶେଷ କରି ପ୍ରସାଦ ସେବନ କରିପାରିଥିଲେ। ମନ୍ଦିରର ଦୈନନ୍ଦିନ ପୂଜକ ଉପେନ୍ଦ୍ର ପ୍ରଭୁ ମନ୍ଦିର ସମସ୍ତ ନୀତିକ୍ରାନ୍ତି ପୂଜାର୍ଚ୍ଚନା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଭବେଶ ପ୍ରଭୁ, ମୃତ୍ୟୁଞ୍ଜୟ ପ୍ରଭୁ, ନବପ୍ରଭୁ, ଗୋବିନ୍ଦ ପ୍ରଭୁ ନାମ ସଂକୀର୍ତ୍ତନ ଭଜନ କାର୍ଯ୍ୟକ୍ରମ ସମ୍ପାଦନା ଦାୟିତ୍ୱ ତୁଲାଇଥିଲେ। ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଥିଲା। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।